ବିଜେଡି ପକ୍ଷରୁ ବିଞ୍ଝାରପୁର ଅଞ୍ଚଳରେ ଜୋରଦାର ପ୍ରଚାର। ବିଜୁ ଜନତା ଦଳ ପକ୍ଷରୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକଙ୍କ ନେତୃତ୍ୱରେ କଲ୍ୟାଣପୁର ପଞ୍ଚାୟତର ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସହିତ ସ୍ଥାନୀୟ ବିଧାୟିକା ଲୋକଙ୍କ ସହ ରହି କାର୍ଯ୍ୟ କରୁଥିବା ହେତୁ ବିଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ଏଠାରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ିବ ବୋଲି ସ୍ଥାନୀୟ ଭୋଟରମାନେ ଆଶା ପ୍ରକଟ କରିଛନ୍ତି।
ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ। ଏଠି ଦେଖୁଛନ୍ତି କେମିତି ଜନସମୁଦ୍ର, ଲୋକମାନଙ୍କର ବିପୁଳ ସମର୍ଥନ ମିଳୁଛି। ତେଣୁ ଆମେ ଚିନ୍ତା କରୁଛୁ ଯେ ଆମର ବିଜୟ ଲକ୍ଷ୍ୟ ଏଥର 50,000ରୁ ଉର୍ଦ୍ଧ୍ୱ ଭୋଟରେ ହେବ। ଲୋକମାନଙ୍କ ପାଖରେ ସବୁ ସରକାରୀ ସୁବିଧା ପହଞ୍ଚି ପାରିଛି ଏବଂ ଆମର ପ୍ରିୟ ବିଧାୟିକା ତାଙ୍କର ଲୋକପ୍ରିୟତା ପାଇଁ ସେ ଆଜି ଏକ ନମ୍ବର ବିଧାୟିକା ଭାବରେ ସବୁଆଡ଼େ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁକରି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ବହୁତ ସମର୍ଥନ ମିଳୁଛି।
ଯାହା ଯେତିକି ଆମେ ବୁଲିକି ଦେଖୁଛୁ, ବିଜୁ ଜନତା ଦଳ ସପକ୍ଷରେ ପାଖାପାଖି ଆମେ ଏ ପଞ୍ଚାୟତରେ ଅନୁଭବ କରୁଛୁ ଯେ 90% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଛି। ତେଣୁ ଆଉ ଲୋକମାନଙ୍କର ସମସ୍ୟା ଯେଉଁ ଅଳ୍ପ ବହୁତ ଟିକେ ଟିକେ କଥା ଆସୁଛି ଏବଂ ସେ କଥାକୁ ମଧ୍ୟ ଆମେ ବିଧାୟିକାଙ୍କ ପାଖରେ ଆଲୋଚନା କରିକି ତାଙ୍କର ସାମାନ୍ୟ ସାମାନ୍ୟ ଯେଉଁ ଟିକେ ଟିକେ ଅଛି ଅସୁବିଧା, ତାକୁ ଦୂର କରିବା ପାଇଁ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ।
ଅଞ୍ଚଳରେ କାହାକୁ ମାନେ ଭୋଟ ମାଗିବା ଦରକାର ନାହିଁ। କାହିଁକି ନା ଯେତେବେଳେ ଏଇ ଅଞ୍ଚଳ ବନ୍ୟା ଅଞ୍ଚଳ, ଯେତେବେଳେ ବନ୍ୟାର ପାଣି ହୁଏ, ଏ ଅଞ୍ଚଳରେ ମ୍ୟାଡ଼ାମ୍ ନିଜେ ଆସି ନିଜେ ଲୁଗା ଟେକିକି ଧରିକି କି ନିଜେ ଏଇ ଅଞ୍ଚଳରେ ପାଣିରେ ବୁଲିଛନ୍ତି, ଯେଉଁଥିପାଇଁ କି ଆଜି ତାଙ୍କ ପ୍ରତି ଏ ପ୍ରକାର ସମର୍ଥନ ରହିଛି। ତେଣୁ ଏଠି ଲୋକଙ୍କ ଦୁଆରକୁ ଗଲେ ବି ସେ କହୁଛି କିଛି ଆବଶ୍ୟକ ନାହିଁ, ଆମେ ଦେଉଛୁ, ଦେବୁ, ଶଙ୍ଖରେ ଭୋଟ ଦିଅ, ଆମେ ଶଙ୍ଖରେ ଭୋଟ ଦେବୁ। ତେଣୁ ତାକୁ ଦେଖିକି ଆମେ ବି ଉତ୍ସାହିତ ହେଉଛୁ।